ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି କ'ଣ? ଆଜି ହେଉଛି ରଜ। ଆପଣ ସମସ୍ତଙ୍କୁ ହାପି ରଜ ଆଉ ଦେବସ୍ନାନ ପୂର୍ଣ୍ଣିମା, ହାପି ଦେବସ୍ନାନ ପୂର୍ଣ୍ଣିମା। ଆଜି ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ରଜ ଦୋଳି ଖେଳନ୍ତୁ, ରଜ ପାନ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କେମିତି ଏନ୍ଜୟ କଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଛାଡ଼, ମୁଁ ତ ଝିଅ ବେଳେ ବହୁତ ଏନ୍ଜୟ କରୁଥିଲି। ଏବେ ଆମର ଏଠି ସୁନାବେଡ଼ାରେ ଏତେ ରଜର ସେମିତି କିଛି ଇଏ ନଥାଏ, ସେଥିପାଇଁ ଦେଖନ୍ତୁ ଘରେ ଏକା ବସିଛି। କିନ୍ତୁ ଝିଅ ବେଳେ ଆମେ ନୂଆ ଡ୍ରେସ୍ ପିନ୍ଧି, ମାନେ ପୋଡ଼ପିଠା ଖାଇ, ବୋଉ ପୋଡ଼ପିଠା କରିଥାଏ, ପୋଡ଼ପିଠା ଖାଇ ରଜ ଦୋଳି ଖେଳୁ, ସାଙ୍ଗମାନଙ୍କ ଘରକୁ ବୁଲୁ, ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କରୁ। ସେ ଦିନ ଗୁଡ଼ାକୁ ଆମେ ବହୁତ ମୁଁ ମିସ୍ କରୁଛି। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଲା କ'ଣ? ରଜ। ଆଉ ରଜ ଆମର ସବୁଠୁ ବଡ଼ ପର୍ବ। ଆମେ ଆମର ସଂସ୍କୃତି, ଆମ ପରମ୍ପରାକୁ ଆମେ ସବୁବେଳେ ଜୀବିତ ରଖିବାକୁ ଚେଷ୍ଟା କରୁ। ସେଥିପାଇଁ ଆମ ରଜ ପର୍ବ ପାଳନ କରୁ। ଆମର ସେଥିପାଇଁ 12 ମାସରେ 13 ପର୍ବ ପଡ଼େ। ତେଣୁକରି ରଜ ଆମର 3 ଦିନ ଧରିକି ପାଳନ କରାଯାଏ। ଆଉ ଜ୍ୟେଷ୍ଠ ମାସର ଶେଷ ଦିନକୁ ଆମେ ପହିଲି ରଜ ବୋଲି କହୁ। ଆଷାଢ଼ ମାସର ପ୍ରଥମ ଦିନକୁ ଆମର ରଜ ସଂକ୍ରାନ୍ତି, ଆଉ ଲାଷ୍ଟ ରଜକୁ କ'ଣ କୁହାଯାଏ? ଭୂମି ଦହନ। ଆଉ ତା ପର ଦିନକୁ ବାସୁମତୀ ସ୍ନାନ। ଆଉ ଏଇଭଳି ଭାବରେ ଆମେ ରଜ ପାଳନ କରୁ, ବହୁତ ଏନ୍ଜୟ କରୁ। ଆମେ ହେଉଛୁ ଓଡ଼ିଆ, ଆମେ ଭାରି ବଢ଼ିଆ। ଆମ ପରମ୍ପରା, ଆମ ସଂସ୍କୃତି ଆମ ପାଇଁ ବହୁତ ଭଲ ଆଉ ବହୁତ ମାନେ ବହୁତ ଆମେ ତାଙ୍କୁ ମାନୁ। ଯେଉଁ ହଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ମଣ୍ଡପରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ ଆଜି ସ୍ନାନ ମଣ୍ଡପରେ ସ୍ନାନ କରିବେ। ଆଉ ସ୍ନାନ କଲା ପରେ ତାଙ୍କୁ ଜ୍ୱର ହେବ, ସେ ଅନଶନ ଘରେ ରହିବେ, ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ, ଚିକିତ୍ସା ଚାଲିବ। ତାପରେ ରଥଯାତ୍ରାକୁ ସେ ବାହାରକୁ ଆସିବେ, ଆମ ଭକ୍ତମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେଇକି ମାଉସୀ ମା ଘରକୁ ବୁଲିବାକୁ ଯିବେ। ଏଇଭଳି ଭାବରେ ଆମର ପରମ୍ପରା, ଆମର ସଂସ୍କୃତି ଆମର ଏଇଭଳି ଭାବରେ ପାଳନ କରାଯାଏ। ଆଉ ଚାଲନ୍ତୁ, ମୁଁ କାଲି ଯେଉଁ ସରି ମୁଁ ପୋଡ଼ ପିଠା କରିଛି, ଆଉ କେମିତି କ'ଣ ପୋଡ଼ ପିଠା କଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପୋଡ଼ ପିଠା କରୁଛି। ଏବେ ଚାଲନ୍ତୁ ପୋଡ଼ ପିଠା ପ୍ରସ୍ତୁତ କରିବା। ଫାଷ୍ଟ କଡ଼େଇ ବସେଇଲି। କଡ଼େଇରେ ଟିକେ ଘିଅ ପକେଇକି, ଗୁଆ ଘିଅ, ତା ଦେହରେ କାଜୁ, ତାକୁ ଭାଜୁଛି। ଦେଖନ୍ତୁ, ମୋର କାଜୁ ପୁରା ଭାଜି ହେଇଗଲାଣି। ତା ଦେହରେ ମୁଁ କ'ଣ କରିବି ନା, କାଜୁଟା ପୁରା ନାଲି ନାଲି ପଡ଼ିଗଲା ପରେ, ଭାଜି ହେଇଗଲା ପରେ ମୁଁ ତା ଦେହରେ କ୍ଷୀର ତା ଦେହରେ ଦେବି। ମୁଁ କ୍ଷୀରରେ ଚାଉଳଟାକୁ ଜନ୍ତିବି। ଦେଖନ୍ତୁ, ମୁଁ କ୍ଷୀର ଦେଲି। ମୋର କ୍ଷୀରଟା ପୁରା ମାନେ ଚାଉଳ ଅନୁସାରେ ତ ଆପଣ କ୍ଷୀର ଦେବେ। ତା ଦେହରେ ତେଜପତ୍ର ପକେଇଲି। ଆଉ ତା ଦେହରେ କ'ଣ କଲି ନା, ତେଜପତ୍ର ପକେଇବି, ତାପରେ ଗୁଜୁରାତି ଗୁଣ୍ଡ କରି ରଖିଥିବି, ତାକୁ ପକେଇବି। ନଡ଼ିଆ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ପକେଇଲି କ୍ଷୀରରେ। ଆଉ ଗୁଜୁରାତି ଗୁଣ୍ଡ ପକେଇଲି, ଗୋଲମରିଚ ଟିକେ ଗୁଣ୍ଡ କରିକି ରଖିଥିଲି, ତାକୁ ବି ମୁଁ ପକେଇବି। ଚାଉଳଟା ନା କ୍ଷୀରରେ ଟିକେ ଜନ୍ତିଲେ ପିଠାଟା ଟିକେ ବହୁତ ସଫ୍ଟ ଆଉ ନରମ ହୁଏ। ମୁଁ ସେଥିପାଇଁ ପାଣିରେ ଜନ୍ତିଲେ ହେବ, କିନ୍ତୁ ମୋତେ ଟିକେ କ୍ଷୀରରେ ଜନ୍ତିଲେ ଭଲ ଲାଗେ। ମୁଁ କ୍ଷୀରରେ ଟିକେ ଜନ୍ତେ, ଆଉ ସେଥିପାଇଁ ମୁଁ କ୍ଷୀରରେ ଜନ୍ତୁଛି। ଆଉ ତା ଦେହରେ ମିଠା ପାଇଁ ମୁଁ ଚିନି ଟିକେ ଦେଲି, ଗୁଡ଼ ବି ଦେଲେ ଚଳିବ। ଗୁଡ଼ଟା ଦେଲେ କ୍ଷୀର ପୁରା ଫୁଟିଗଲା ପରେ ଆପଣ ଗୁଡ଼ ଦେବେ, ନହେଲେ କ୍ଷୀର ଛିଣ୍ଡି ଯିବାର ଚାନ୍ସ ଥାଏ। ଆଉ ଏବେ କିନ୍ତୁ ମୁଁ ଚିନି ଦେଲି। ଆମର ଗୁଡ଼ ଟିକେ କମ୍ ଥିଲା, ମୁଁ ସେଥିପାଇଁ ଚିନି ଦେଲି। ମୋର ଦେଖନ୍ତୁ କ୍ଷୀର ପୁରା ଫୁଟି ଆସିଲାଣି। କ୍ଷୀର ଭଲସେ ପୁରା ଫୁଟିଗଲା ପରେ ଆମେ ତା ଦେହରେ ଚାଉଳ ପକେଇକି ଚାଉଳ ଜନ୍ତିବା, ଚାଉଳ ଚୁନା। ତାପରେ ଆସ୍ତେ ଆସ୍ତେ ଚାଉଳ ଚୁନାକୁ ପକାଇବେ, ଏକାଥରେ ସବୁ ପକାଇଦେବେନି, କାରଣ ବିଣ୍ଡା ହେଇଯିବାର ଚାନ୍ସ ଥାଏ। ଆସ୍ତେ ଆସ୍ତେ ପକାଇକି ତାକୁ ଏମିତି ପୁରା ଆସ୍ତେ ଆସ୍ତେ ଜନ୍ତିବେ। ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବେ, ସ୍ଲୋରୁ ମିଡ଼ିୟମ୍ ଭିତରେ ରଖିବେ। ଆଉ ତାପରେ ଚାଉଳ ଚୁନାକୁ ଏଇଭଳିଆ ଜନ୍ତିବେ ପୁରା ଭଲସେ ସଫ୍ଟ ପାଇଁ। ଆଉ ମୋର ଏମିତି ଦେଖନ୍ତୁ, ମୋର ଚାଉଳ ପୁରା ଜନ୍ତି ହେଇଗଲାଣି। ତାକୁ ଟିକେ 2 ମିନିଟ୍ ପାଇଁ ମୁଁ ଘୋରେଇ ଦେଲି। ଦେଖନ୍ତୁ, ମୋର ପୁରା ଜନ୍ତଣି ପୁରା ପ୍ରସ୍ତୁତ ପୋଡ଼ ପିଠା ପାଇଁ।
ତାପରେ ଆମେ ପୋଡ଼ ପିଠା ପ୍ରସ୍ତୁତ କରିବା। ଚାଲ ଦବା। ତାପରେ ମୁଁ କ'ଣ କଲି ନା, ଗୋଟେ ପ୍ୟାନ୍ ଆଣିକି ପ୍ୟାନ୍ରେ କଦଳୀ ପତ୍ର ପକେଇକି ତା ଦେହରେ ଗୁଆ ଘିଅ ମାରିବି। ଡାଇରେକ୍ଟ ପ୍ୟାନ୍ରେ ବି ଦେଲେ ଚଳିବ, କିନ୍ତୁ ମୁଁ କଦଳୀ ପତ୍ର ଟିକେ ଦେଲି, କାରଣ ପଛଟା ଟିକେ ବେଶୀ ପୋଡ଼ିବ। ତା ଦେହରେ ଏମିତି ପୁରା ଆଣକୁ ସବୁ ଥାପିଲି। ତା ଦେହରେ ପୁର ବି ମୁଁ ରଖିଥିଲି, ଛେନା ପୁର କରିକି ତା ଦେହରେ ପୁର ଦେବି। ତା ଉପରେ ପୁଣି ଆଣକୁ ଦେବି, ପୁଣି ସେ ଯନ୍ତଣୀକି ପୁରା ଦେବି, ତାପରେ ପୁଣି ପୁରକୁ ଥାପିବି। ଏମିତି କରିକି ମୁଁ 3 ଲେୟାରର ଦେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ 3 ଲେୟାରର କରିକି ଆଣକୁ ସବୁ ଯନ୍ତଣୀକି ପୁରା ଏମିତି ପୁରା ଥାପିଲି। ପୁରା ଥାପି ସାରିଲା ପରେ ତା ଉପରେ କ'ଣ କରିବି, ପୁରା ସମାନ ଭାବରେ ଇଏ କରିକି ଘିଅ ଟିକେ ତା ଉପରେ ଦେବି। ଘିଅ ଦେଇ ସାରିଲା ପରେ କଦଳୀ ପତ୍ରକୁ ତାକୁ ମୋଡ଼ିକି ତା ଉପରେ ଦେଇଦେବି। ଏଇଟା ପ୍ରେସରରେ କଲେ ବି ହେବ। ମୁଁ ସବୁଥରକ ପ୍ରେସରରେ କରେ, ମୁଁ ଏଇଥରକ ପ୍ୟାନ୍ରେ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ଏଇଭଳିଆ କଦଳୀ ପତ୍ରକୁ ଇଏ କରିକି ତା ଉପରେ କଭର୍ ଦେଇଦେବି। କଭର୍ ଦେଇକି ମୁଁ ଗ୍ୟାସ୍ରେ ବସେଇବି। ନିହାତି ଗୋଟେ 45 ମିନିଟ୍ରୁ ଘଣ୍ଟେ ଭିତରେ ତାକୁ ବସେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଦେଖନ୍ତୁ, ମୋର ପିଠା ପୁରା ହେଇଯାଇଛି। ପଛ ପଟଟା ଦେଖନ୍ତୁ, ଏମିତି କଦଳୀ ପତ୍ର ପୁରା ଲାଗିଯାଇଛି। ପଛଟା ବି ପୁରା ଭଲସେ ପୋଡ଼ିଛି। ଯେତିକି ପୋଡ଼ିବା କଥା, ଗ୍ୟାସ୍ ଅନୁସାରେ ଯେତିକି ପୋଡ଼ିବା କଥା ସେତିକି ପୋଡ଼ିଛି। ଚୁଲିମାନଙ୍କରେ ତ ପୁରା ବହୁତ ପୋଡ଼େ, ଆହୁରି ତାର ଟେଷ୍ଟ ଅଲଗା ପ୍ରକାର, କିନ୍ତୁ ଆମେ ତ ଚୁଲି ନାହିଁ, ଆମେ ଗ୍ୟାସ୍ରେ କରିବା ନା। ଦେଖନ୍ତୁ, ପଛଟା ମୋର ଏଇଭଳି ଭାବରେ ପୁରା ହେଇଛି। ଆଗଟା ଦେଖନ୍ତୁ, ଏମିତି ହେଇଛି ପିଠା ମୋର। ଆଉ ପିଠା ବହୁତ ସଫ୍ଟ ହେଇଛି, ଭଲ ବି ହେଇଛି ପୁରା ପିଠାଟା ମୋର। ପ୍ରେସରରେ କରିଥିଲେ ନା ପୁରା ଏମିତି ଗୁବୁଜା ହେଇକି ହେଇଥାନ୍ତା। ଏଇଟା କ'ଣ ଟିକେ ଚଉଡ଼ା ଅଛି ତ ପ୍ୟାନ୍ଟା, ସେଥିପାଇଁ ଟିକେ ଚଉଡ଼େଇକି ହେଇଛି ପିଠାଟା। ଏମିତି ମୁଁ ଛୁରୀରେ କାଟୁଛି। ଛୁରୀରେ କାଟିଲା ବେଳକୁ ବି ପୁରା ଭାଙ୍ଗି ଯାଉଛି, ଏତେ ସଫ୍ଟ ହେଇଛି ପିଠା। ଦେଖନ୍ତୁ, ମୋର ପିଠା ପୁରା କେମିତି ପୁରା ସଫ୍ଟ ହେଇଛି, ଧରୁ ଧରୁ ଭାଙ୍ଗି ଯାଉଛି। ଏଇଭଳି ଭାବରେ ମୋର ପିଠା ପୁରା ହେଇଗଲା। ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତ ଏମିତି କରୁଛି। ଆପଣଙ୍କୁ ମୋର ଇଏ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ କରିକି କହିବେ। ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି ମୋର, ଭଲ ହେଇଛି ମୋର ପିଠାଟା। ଆମର ଖାଇଲେ କହିଲେ ବହୁତ ଟେଷ୍ଟ ହେଇଛି। ଆପଣମାନେ ଦେଖିଲେ ମୁଁ କେମିତି କ'ଣ ପୋଡ଼ ପିଠା କଲି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଜି ମୋ ତରଫରୁ ଆଉ ଥରେ ମୁଁ କହୁଛି, ହାପି ରଜ, ହାପି ଦେବସ୍ନାନ ପୂର୍ଣ୍ଣିମା। ବହୁତ ଏନ୍ଜୟ କରନ୍ତୁ, ବୁଲନ୍ତୁ, ରଜପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ। ତାହେଲେ ରହୁଛି, ଜୟ ଜଗନ୍ନାଥ।